ଅନେକ କଳା ସଂସ୍କୃତିର ଅଞ୍ଚଳ। ଏ ଅଞ୍ଚଳକୁ ସମସ୍ତେ କଳାର ଅଞ୍ଚଳ ବୋଲି କହନ୍ତି। ଏ ମାଟିକୁ ଛୁଇଁଲେ କଳାର ବାସ୍ନା ଆସେ, ସଂସ୍କୃତିର ବାସ୍ନା ଆସେ ଆନନ୍ଦପୁର ମାଟିକି ସ୍ପର୍ଶ କଲେ। କିନ୍ତୁ ମୁଁ କାହିଁ ଭାବୁଛି ଯୋଉ ଆନନ୍ଦପୁରର ଏବେ, ଆଗରୁ ତ ନଥିଲା, ଏବେ ତ ଅଲଗା ରକମର ଯୁଗ ହେଲାଣି, ଯୁଗ ବହୁତ ଆଗେଇ ଗଲାଣି, ଲୋକମାନେ ବହୁତ ଆଗେଇ ଗଲେଣି। କିନ୍ତୁ ମୁଁ କାହିଁ ଚିନ୍ତା କରୁଛି, ଆମ ଆନନ୍ଦପୁର ଟାଇମ୍ସର ଏଇ ଯୋଉ ଡିଜିଟାଲ ଚ୍ୟାନେଲଟି ଏବେ ଶୁଭାରମ୍ଭ ହେଇଛି, ଆ ଦ୍ୱାରା ବହୁତ ଆମ ଲୋକ କଳା, ଲୋକ ସଂସ୍କୃତି, ଧାର୍ମିକ କଳା କଥା, ଧାର୍ମିକ ନୀତି, ଧାର୍ମିକ ରୀତି, ଆମ ସାମାଜିକ ଚଳଣି, ଆମ ସମାଜର ଚଳଣି, ସମାଜର ପରମ୍ପରା, ରୀତି ରିବାଜ ଯୋଉଗୁଡାକ ଅଛି, ଆ ଦ୍ୱାରା କିଛି ନିଶ୍ଚିତ ଭାବେ ପ୍ରଭାବ ପଡିବ ଏ ଚ୍ୟାନେଲ ମାଧ୍ୟମରେ। ଏବଂ ଏ ଚ୍ୟାନେଲ ଦ୍ୱାରା କିଛି ଲୋକ ହିଁ ଉପକୃତ ହେବେ, ବହୁତ ଲୋକ ହିଁ ଅନୁପ୍ରାଣିତ ହେବେ ଏ ଚ୍ୟାନେଲ ପାଇଁ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଭଗବାନ ଆମ ଆନନ୍ଦପୁରର କଳା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଏ ଚ୍ୟାନେଲକୁ ଦୀର୍ଘଜୀବୀ କରନ୍ତୁ। ଆଉ ସମସ୍ତେ ଏ ଚ୍ୟାନେଲ ଦେଖିବେଲେ ମୁଁ କାହିଁ ଭାବୁଛି ବହୁତ କିଛି ଭଲ ହବ।